ଧାମନଗର ଉପନିର୍ବାଚନର ପଞ୍ଚମ ରାଉଣ୍ଡର ଭୋଟ ଗଣତିରେ ବିଜେପି ପ୍ରାର୍ଥୀ ଆଗୁଆ ଥିବାର ସୂଚନା ରହିଛି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କଠାରୁ 3572 ଭୋଟରେ ଆଗୁଆ ରହିଛନ୍ତି। ପଞ୍ଚମ ରାଉଣ୍ଡର ଭୋଟ ଗଣତିରେ ବିଜେପି ପ୍ରାର୍ଥୀଙ୍କୁ 22,495, ବିଜେଡି ପ୍ରାର୍ଥୀ 18,923, କଂଗ୍ରେସ ପ୍ରାର୍ଥୀ 719 ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସଙ୍କୁ 3389 ଖଣ୍ଡ ଭୋଟ ମିଳିଛି। ଏନେଇ ଏଯାଏଁ ଅଧିକାରୀଙ୍କ ସୂଚନା ମିଳିନାହିଁ। ଧାମନଗର ଉପନିର୍ବାଚନର ପଞ୍ଚମ ରାଉଣ୍ଡର ଭୋଟ ଗଣତିରେ ବିଜେପି ପ୍ରାର୍ଥୀ ଆଗୁଆ ଥିବାର ସୂଚନା ରହିଛି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କଠାରୁ 3572 ଭୋଟରେ ଆଗୁଆ ରହିଛନ୍ତି। ପଞ୍ଚମ ରାଉଣ୍ଡର ଭୋଟ ଗଣତିରେ ବିଜେପି ପ୍ରାର୍ଥୀଙ୍କୁ 22,495, ବିଜେଡି ପ୍ରାର୍ଥୀ 18,923, କଂଗ୍ରେସ ପ୍ରାର୍ଥୀ 719 ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସଙ୍କୁ 3389 ଖଣ୍ଡ ଭୋଟ ମିଳିଛି। ଏନେଇ ଏଯାଏଁ ଅଧିକାରୀଙ୍କ ସୂଚନା ମିଳିନାହିଁ।